ଦର୍ଶକ ବନ୍ଧୁ, ଆମେ ହରିବଂଶ ପୁରାଣରୁ ଶୁଣୁଥିଲେ ଯେ ନବଗ୍ରହ ଜନ୍ମ କେମିତି ହେଇଥିଲେ। ତାପରେ ଯଦି ଆପଣମାନଙ୍କୁ ଭଲ ଲାଗେ ମୋ ହରିବଂଶ ପୁରାଣ ପଢ଼ିବା, ତାହେଲେ ମୁଁ ଅନୁରୋଧ କରୁଛି ଯେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ସେ ବୀର୍ଯ୍ୟରୁ ପୁତ୍ରେକ ଯେ ଜନମ ଲଭିଲା, ସେ ପୁତ୍ରର ନାମ ଗୋଟି ଭୂମି ବୋଲି ହେଲା। ତାହାର ତହୁଁ ଯେ ବଣ ପୁତ୍ର ଜନମିଲା, ଅମରରେ ନାମ ତାର ମଙ୍ଗଳ ହୋଇଲା। ମଙ୍ଗଳ ନାମ ତାହାକୁ ଦେଲେ ଚକ୍ରଧାରୀ, ସେଦିନୁ ମଙ୍ଗଳ ନାମ ହୋଇଲା ତାଙ୍କରି। କୁମ୍ଭ ସୁର ଦେବଙ୍କୁ କଟାଳ କରିଲା, ଇନ୍ଦ୍ରବଜ୍ର ଆଘାତରେ ଦୈତ୍ୟ ନାଶ ଗଲା। ମଙ୍ଗଳ ନାମଟି ଯେଣୁ ବିଦିତ ହୋଇଲା, ମଙ୍ଗଳକୁ ମହାଗ୍ରହ ବିଧାତା ହୋଇଲା, ବିଧାତା ବୋଇଲା। ବୃହସ୍ପତିଙ୍କ ଭାରିଯା ତାରା ମହାସତୀ, ଚନ୍ଦ୍ରଙ୍କର ସଙ୍ଗତେ ସେ କଲା କସୁରତି। ତହୁଁ ପୂଜିଲା ବୁଧ ନାମରେ ସନ୍ତତି, ବୁଧ ଗ୍ରହ ନାମ ତାକୁ ଦେଲେ ବିଶ୍ୱପତି। ସାବିତ୍ରୀ କନ୍ୟା ବୋଲିଣ ବ୍ରହ୍ମାଙ୍କ ଘରଣୀ, ତାଙ୍କଠାରୁ ପୂଜିଲେ ବୃହସ୍ପତି ପୁଣି। ଭୃଗୁ ଋଷି ବ୍ରହ୍ମାଙ୍କର ଅଟନ୍ତି ନନ୍ଦନ, ଯୋଗେ ବ୍ରହ୍ମ ପଦ ନେବା ପାଇଁ କଲେ ମନ। ବ୍ରହ୍ମା ପଦ ଘେନିବାକୁ ବହୁତ ତପ କଲା, ତପ ଭାଙ୍ଗିବାକୁ ବ୍ରହ୍ମା ରମ୍ଭାକୁ ପେଶିଲା। ଅପୂର୍ବ ସୁନ୍ଦରୀ ସେହୁ ନୟନ ରଞ୍ଜନୀ, ତାକୁ ଦେଖି ଯୋଗ ତ୍ୟାଗ କଲେ ଭୃଗୁ ମୁନି। ରମ୍ଭାକୁ କୋଳ କରିଣ ବୀର୍ଯ୍ୟ ତ୍ୟାଗ କଲେ, ସେ ବୀର୍ଯ୍ୟରୁ ଏକ ପୁତ୍ର ଜନମ ଲଭିଲେ। ତାହାର ନାମ ଗୋବିନ୍ଦ ଶୁକ୍ର ବୋଲି ହେଲା, ସର୍ବଗ୍ରହ ସଙ୍ଗତେ ସେ ପୁତ୍ର ହିଁ ରହିଲା। ଆଦିତ୍ୟ ରମଣେ ଛାୟା କନ୍ୟା ଗର୍ଭବାସ, ବେନି ପୁତ୍ର ତାଙ୍କ ଠାରୁ ହୋଇଲେ ପ୍ରକାଶ। ଯମ ଶନିଶ୍ଚର ବୋଲି ତାଙ୍କ ନାମ ହେ ଦେଲା, ନାଶକର ଭୂତ ନାଶକର ନିଶାକର ଭୁବନରେ ତାଙ୍କୁ ଠାବ ହେଲା। ଦକ୍ଷ ଦତ୍ତ ଯାଇନ ଯେ ସିଂହିକାର ମିଲା, ତାହାଠାରୁ ରାହୁ ଦୈତ୍ୟ ଜନମ ଲଭିଲା। ସେ ସମୟ ରାହୁ ବସି ଅମୃତ ଭକ୍ଷିଲା, ସେହି କାଳେ ସୁଦର୍ଶନ ତାହାକୁ ଛେଦିଲା। ତେଣୁ କରି ମୃତ୍ୟୁ ତାର ପାଖକୁ ନଇଲା, ନବଗ୍ରହ ସଙ୍ଗତରେ ସେ ସ୍ଥାନ ପାଇଲା। ଗଣ୍ଡି ରାହୁ ମୁଣ୍ଡ କେତୁ ତାଙ୍କ ନାମ ହେ ଦେଲା। ଏହିପରି ନବଗ୍ରହ ଉତ୍ପତ୍ତି ହୋଇଲା। ପୁଛନ୍ତି ପରୀକ୍ଷ 27 ଯେ ନକ୍ଷତ୍ର, ଏମାନେ କେମନ୍ତେ ହେଲେ କହ ବ୍ୟାସ ସୁତ।
ଶୁକ ବୋଇଲେ ଚନ୍ଦ୍ରର ଭାରିଜା ରୋହିଣୀ, ଚନ୍ଦ୍ରର ରମଣେ ଜନ୍ମ ଲଭେ ଶିଶୁ ପୁଣି। ଇନ୍ଦ୍ରପଦ ଘେନିବାକୁ ସେ ପୁତ୍ର ଧାଇଁଲା, ଇନ୍ଦ୍ରର ବଜ୍ରଘାତରେ ତା ଶିର ଛିଡ଼ିଲା। 12 ରାଶିରେ ରହିଲେ ସେହି ଶିରମାନେ, 27 ନକ୍ଷତ୍ରଟି ଏହି ପରମାଣେ। ଗଣ୍ଡି ଯାହା ଥିଲା ତାହା 12 ଭାଗ କଲା, ଏକାଦଶ କରଣ ଯେ ଜାତ ହେଲା। ଏ ବିଧିରେ ଜାତ ହେଲେ ପୁଣି ଯୋଗମାନେ, ଏହିପରି ବିନାଶିଲେ ନବଗ୍ରହ ସ୍ଥାନେ। ଶ୍ରୀ ହରିବଂଶ ଚରିତ ସୁଧାମୟ ରସ, ଶ୍ରୀ ହରି ଚରଣେ ନମେ ନାରାୟଣ ଦାସ। ହରି ବୋଲ।